ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବୋଉଙ୍କ ଷ୍ଟାଇଲରେ କମ୍ ତେଲ ମସଲାରେ ମଟନ୍ ତରକାରୀ ରେସିପି ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ମଟନ୍ ତରକାରୀ ବନାଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ 1 କେଜି ମଟନ୍ ନେଇଛି। ଆପଣ ମଟନ୍ର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ଏତିକିକୁ ଦେଇକି ସବୁକୁ ପ୍ରଥମେ ଭଲ ଭାବରେ ଏଠି ଗୋଳେଇ ନେବା ଆଉ ଗୋଳେଇ ସାରି ୟାକୁ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିନେବା। ମଟନ୍ ମ୍ୟାରିନେଟ୍ ହେବା ଭିତରେ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେବା। ସୋରିଷ ତେଲରେ ଆମିଷ ତରକାରୀ ବନେଇଲେ ବେଶୀ ଟେଷ୍ଟ ଆସିଥାଏ। ତେଲ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ଚୋପା ଥାଇକି ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଦୁଇ ଖଣ୍ଡିଆ କରିକି କାଟିକି ଧୋଇକି ନେଇଛି। ତାକୁ ବି ତେଲରେ ଦେଇଦେବା। ଏବେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ତାକୁ ବି ଗୋଟେ ଜାଗାକୁ ବାହାର କରିନେବା। ଆଳୁକୁ ଭାଜିକି କାଢ଼ି ସାରିଲା ପରେ ଦେଖିପାରୁଥିବେ, କଡ଼େଇରେ ଅଳ୍ପ ତେଲ ହିଁ ବଞ୍ଚିଛି। ଏକ୍ସଟ୍ରା ତେଲ ଆଉ ନ ଦେଇକି ସେତିକିରେ ଆମେ ତରକାରୀକୁ ବନେଇବା। ଏଇଠି ଦେଖନ୍ତୁ, ଚାରିଟା ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏବେ ପିଆଜକୁ ତେଲରେ ଦେଇଦେବା। ପିଆଜକୁ ତେଲରେ ଦେଇସାରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ସେଇ ଭିତରେ ଏଇଠି ଦେଖନ୍ତୁ, 25ରୁ 30 କୋଲା ହେବ ରସୁଣ ଆଉ 3 ଇଞ୍ଚ ପାଖାପାଖି ଅଦାକୁ ନେଇଛି। ଏବେ ୟାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ସେଥିରେ ଅଳ୍ପ ପାଣିକୁ ଦେଇକି ୟାକୁ ବାଟିକି ନେଇ ଆସିବା। ମନେ ରଖିବେ, ମୁଁ ଯେତିକି ମସଲା ନେଇଛି 1 କେଜି ମଟନ୍ ପାଇଁ, ଆପଣ ସେଇ ହିସାବରେ ଦେଖିକି ମସଲା କମ୍ ଅଧିକା କରିବେ। ଏଇଠି ଆମର ଏବେ ମସଲା ପେଷ୍ଟ ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ପ୍ରିପେୟାର କରିକି ରଖିଥିବା ଅଦା ଆଉ ରସୁଣର ବଟାକୁ। ଅଦା ଆଉ ରସୁଣର ବଟାକୁ ଦେଇସାରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଖଣ୍ଡେ କଷିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ପାଖାପାଖି 3 ମିନିଟ୍ କଷିଲା ପରେ ମସଲା ମୋତେ ଏଠି ଟିକେ ଶୁଖିଲା ଲାଗିଲା। ଯେହେତୁ ଅଦା ଆଉ ରସୁଣର ବଟାଟା ଦେଇଛନ୍ତି, ସେଥିପାଇଁ ସେଥିରେ ଅଳ୍ପ ପାଣି କିଛି ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିକି ସେଥିରେ ଦୁଇରୁ ତିନିଟା ତେଜପତ୍ର ଦେଉଛି। ଏବେ ପୁଣି ଥରେ ୟାକୁ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3 ମିନିଟ୍ ଖଣ୍ଡେ କଷିବା। ପାଖାପାଖି ଆଉ 3 ମିନିଟ୍ କଷିଲା ପରେ ମସଲା ଏଠି ଆମର ଟିକେ କଷି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ଏଠି ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ଦେଉଛି, ବା ଆପଣ ନିଜ ହିସାବରେ ଲଙ୍କା ଗୁଣ୍ଡ ଦେଇପାରନ୍ତି। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଚିକେନ୍ ମସଲା ଦେଉଛି, ଏଇଟା ଅପସନାଲ୍ ଅଛି। ଗୋଟେ ଛୋଟ ଚାମଚ ମିଟ୍ ମସଲା ଆଉ ଗୋଟେ ଛୋଟ ଚାମଚ ମସଲା ଗୁଣ୍ଡ ଦେଉଛି। ଯେହେତୁ ଶୁଖିଲା ଗୁଣ୍ଡ ମସଲା ଦେଇଛନ୍ତି, ସେ ବହୁତ ଜଲ୍ଦି ତଳେ ଲାଗିକି ପୋଡ଼ିଯିବ। ସେଥିପାଇଁ ସେଥିରେ ଅଳ୍ପ କିଛି ପାଣିକୁ ଦେଇକି ମସଲାକୁ କଷିବା ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପାଇଁ, ଯେମିତିକି ଶୁଖିଲା ଗୁଣ୍ଡ ମସଲାର କଞ୍ଚା ବାସ୍ନାଟା ଚାଲିଯିବ। ଏଇଠି ପାଖାପାଖି 3ରୁ 4 ମିନିଟ୍ ମସଲାକୁ କଷିଲା ପରେ ଗୁଣ୍ଡ ମସଲାର କଞ୍ଚା ବାସ୍ନା ଚାଲିଗଲାଣି ଆଉ ମସଲା ମଧ୍ୟ କଷି ଆସିଲାଣି। ଏବେ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି ଆଉ ଚାରୋଟି କଞ୍ଚା ଲଙ୍କା ନେଇଛି। ତାକୁ ଏବେ ମସଲାରେ ଦେଇଦେବା। ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଖଣ୍ଡେ କଷିବା। ଏମିତିରେ ମଟନ୍ କଷିବାକୁ ବହୁତ ଟାଇମ୍ ଲାଗିବ, ସେତେବେଳେ ଟମାଟୋଟା ସଫ୍ଟ ହେଇଯିବ। ସେଥିପାଇଁ ୟାକୁ ଅଧିକ ଟାଇମ୍ କଷିବା ଦରକାର ନାହିଁ। ପାଖାପାଖି 2ରୁ 3 ମିନିଟ୍ କଷିଲା ପରେ ସବୁ ଜିନିଷ ଏଠି ଆମର ଭଲ ଭାବରେ ପୁରା କଷି ହେଇଗଲାଣି। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ଏବେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଦେଇଦେବା। ମଟନ୍କୁ ଦେଇସାରିକି ଭଲ ଭାବରେ ମସଲା ସହ ଗୋଳେଇ ନେବା ଆଉ ଗୋଳେଇ ସାରି ୟାକୁ କଭର୍ କରିଦେବା। ମଟନ୍ ଆମର ପାଖାପାଖି 60ରୁ 70% ସିଝିବା ଯାଏଁ। ଟୋଟାଲି ୟାକୁ ଛାଡ଼ିବେନି, ମଝିରେ ମଝିରେ କଭର୍ କାଢ଼ିକି ୟାକୁ ମିକ୍ସ କରୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିବେ। କିଛି ସମୟ ପରେ ଏଇଠି ଏବେ କଭର୍ କାଢ଼ି ନେଉଛି। ଆପଣ ଏଇଠି ଦେଖିପାରୁଥିବେ, ମଟନ୍ ଆମର କଷେଇକି ପାଖାପାଖି 60ରୁ 70% ସିଝିଗଲାଣି। ମୁଁ ଏଥିରେ ପାଣି କିଛି ଆଡ଼୍ କରିନି, ମଟନ୍ରୁ ଅଟୋମେଟିକ୍ ପାଣି ବାହାରିଛି। ସେଥିପାଇଁ ଆପଣ ଏକ୍ସଟ୍ରା ପାଣି କଷିଲା ବେଳେ ଆଡ଼୍ କରିବେନି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେଇକି ପୁଣି ଥରେ କଭର୍ କରିଦେବା ପାଖାପାଖି ଆଉ 10 ମିନିଟ୍ ପାଇଁ। ସେମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିବେ। ପାଖାପାଖି 10 ମିନିଟ୍ ପରେ ଏବେ କଭର୍ କାଢ଼ି ନେବା।
ଆପଣ ଏଇଠି ଦେଖିପାରୁଛନ୍ତି, ମଟନ୍ ଆମର ପୁରା ଭଲ ଭାବରେ ମସଲା ସହ କଷି ହେଇଗଲାଣି ଆଉ ମଟନ୍ ମଧ୍ୟ ଅଧା ଅଧି ସିଝି ଆସିଲାଣି। ଏବେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଇଠି ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି, ଟେଷ୍ଟ ଭଲ ଆସିବନି। ପାଣି ଏଠି ଆପଣ ନିଜ ହିସାବରେ ଆଡ଼୍ କରିପାରିବେ, ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଥିବେ। ପାଣିକୁ ଦେଇସାରିକି ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ହେଲା ପର୍ଯ୍ୟନ୍ତ ଫୁଟେଇବା। କିଛି ସମୟ ତରକାରୀ ଫୁଟିଲା ପରେ ଆଳୁ ଆଉ ମଟନ୍ ପୁରା ପରଫେକ୍ଟଲି ସିଝିଗଲାଣି ଆଉ ଗ୍ରେଭି ବି ମୋର ପରଫେକ୍ଟ ଅଛି। ଆଉ ଅଧିକ ଏହାକୁ ନ ଫୁଟେଇକି ସେଥିରେ ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ମଟନ୍ ଆଳୁ ତରକାରୀ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ରେସିପି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.